ଜିରୋରୁ ଷ୍ଟାର୍ଟ କରିକି କେମିତି ମିଲିୟନ ଯାକେ ପହଞ୍ଚିବ, ମୁଁ ଡେଜ୍ 1, ଡେଜ୍ 2ର ସବୁକିଛି ପ୍ରୋସେସିଂ ଭିଡ଼ିଓ ଯେଉଁ ପକାଉଛି, ଯଦି ତୁମେ ଭାଇକୁ ଫଲୋ କରିକି ଅଲ୍ ଟୋଟାଲ୍ ଭିଡ଼ିଓ ଦେଖି ଚାଲିଛ ନା, ତୁମେ ବି ମାସେ 2 ମାସ ଭିତରେ ବହୁତ ଶୀଘ୍ର ଫଲୋଅର୍ ବି ଗେନ୍ କରିପାରିବ, ଭ୍ୟୁଜ୍ ବି ବଢ଼େଇ ପାରିବ, ଆଉ କେମିତି ଭାଇରାଲ୍ ହୁଆଯାଏ ସେ ବିଷୟରେ ସବୁକିଛି ଜାଣିପାରିବ। ତାହେଲେ ଡେଜ୍ ନମ୍ବର 1 ତୁମକୁ କହିଥିଲି ଯେ ତୁମେ ରିଲ୍ ବନେଇବା ଛାଡ଼ିଦେବ। ନମ୍ବର 1 ମିଷ୍ଟେକ୍ ଯେଉଁଟା ନୂଆ କ୍ରିଏଟର୍ କରନ୍ତି, ରିଲ୍ ବନେଇବା ଛାଡ଼ିଦେଲ। ନମ୍ବର 2 ମିଷ୍ଟେକ୍ ହେଉଛି, ତୁମକୁ କିଛି ଭାବିବା ପାଇଁ କହିଥିଲି ଟପିକ୍ ବିଷୟରେ, ଟ୍ରାଭେଲିଂ ହେଉ, ମୋଟିଭେସନାଲ୍ ହେଉ, ବ୍ଲଗିଂ ହେଉ, ଲାଇଫଷ୍ଟାଇଲ୍ ହେଉ କିମ୍ବା ଯେକୌଣସି ଜିନିଷ ତୁମେ ଲୋକମାନଙ୍କୁ ଦେଖିବା ପାଇଁ ଚାହୁଁଛ, ସେଇ ଟପିକ୍ ତୁମକୁ ବାଛିବା ପାଇଁ ମୁଁ କହିଥିଲି, ବାଛି ବି ନେଇଥିବ। ତାହେଲେ ଡେଜ୍ ନମ୍ବର ଆଜି କେତେ? 2। ଡେଜ୍ ନମ୍ବର 2ରେ ତୁମକୁ କ'ଣ କରିବା ପାଇଁ ପଡ଼ିବ? ତୁମକୁ କିଛି କରିବା ପାଇଁ ପଡ଼ିବନି। ଆଜି ତୁମକୁ ଗୋଟେ ଏମିତି ଜାଗା ଖୋଜିବା ପାଇଁ ପଡ଼ିବ ଯେଉଁ ଜାଗାକୁ କି ତୁମ ଛଡ଼ା ଆଉ କେହି ଯାଆନ୍ତିନି। ଟିକେ ଭଲ ଆଉଟସାଇଡ଼୍, ଗାଁର ବାହାର ଲୋକେସନ୍ ଦେଖ। ତୁମକୁ ସେଇଠି ଆଜି ସୁଟ୍ କରିବା ପାଇଁ ପଡ଼ିବ ନିଜ ଭଏସ୍ରେ, ନିଜ କ୍ୟାମେରାରେ। ପବ୍ଲିକ୍ ପ୍ଲେସ୍ରେ କାହିଁକି ତୁମେ କରିପାରିବନି, ମୁଁ ସେଇଟା କହୁଛି। ଧରାଯାଉ ସପୋଜ୍ ତୁମେ ଭିଡ଼ିଓ ବନଉଛ ବନଉଛ, ହଠାତ୍ କାହାକୁ ଗୋଟେ ଦେଖିଦେଲ, ଲୋକ ପଳେଇ ଆସିଲେ, "ହି ଭାଇ, ର ର ର, ଲୋକ ଆଇଲେନି।" ତାପରେ ସେମାନେ ଯାଇସାରିଲାଠୁ ପୁଣି ଆଉ ତୁମର ଟପିକ୍ ମନେ ନଥିବ। କନଫ୍ୟୁଜନ୍ ଆଉ ଟେନସନ୍ ଲୋକମାନଙ୍କୁ ଦେଖିଲେ ତୁମେ ହେଇଯିବ, ଯଦି ଫାର୍ଷ୍ଟ ଟାଇମ୍ ତୁମେ ମାର୍କେଟରେ ଭିଡ଼ିଓ ବନଉଛ। ଯାହାର ହାବିଟ୍ସ ହେଇଗଲାନି ସିଏ ବନେଇ ପାରିବ, ହେଲେ ତୁମେ ଯେହେତୁ ନୂଆ, ଜିରୋରୁ ଆରମ୍ଭ କରିବା ପାଇଁ ମୁଁ ତୁମକୁ କହୁଛି, ତୁମକୁ ଆଉଟସାଇଡ଼୍ ଗୋଟେ ଖୋଲା ଜାଗା ଦେଖିବ, ଯେଉଁ ଜାଗାରେ କି କେହି ପହଞ୍ଚି ନଥିବେ ତୁମ ଛଡ଼ା, ତୁମକୁ କେହି ଦେଖୁନଥିବେ, ତୁମ ଫେସ୍ ଆଉ କ୍ୟାମେରା, ବାସ୍ ଦୁଇ ଜଣ, ଆଉ କେହି ବି ନଥିବେ। ତାହେଲେ ସେଇଭଳିଆ ଜାଗାକୁ ପହଞ୍ଚିଲ, ତୁମକୁ ନିଜ ଭଏସ୍ରେ କହିବା ପାଇଁ ଫାଷ୍ଟ ଭଲ ଲାଗିବନି, ତୁମ ଆୱାଜ ବି ଭଲ ଲାଗିବନି, ତୁମକୁ ଲୋକମାନେ ଶୁଣିବେ ବି ନାହିଁ। ଯେତେବେଳେ ଆରମ୍ଭ କରାଯାଏ ନା, ସେତେବେଳେ ଏଇଭଳିଆ ପ୍ରୋବ୍ଲେମ୍ ହୁଏ। ତା ମାନେ ନୁହଁ ଯେ ତୁମେ ଭୁଲ କରୁଛ। ଯେତେ ଜଲ୍ଦି ପାରୁଛ ଭୁଲ କର, ଭୁଲ କଲେ ଯାଇ ଠିକ୍ ହେବ। ତୁମକୁ ଆଜି କିଛି ଏମିତି କହିବା ପାଇଁ ପଡ଼ିବ ଲୋକମାନଙ୍କୁ, ତୁମ ଫ୍ୟାମିଲି ବିଷୟରେ ହେଉ, ନିଜ ଫିଲିଙ୍ଗସ୍ ବିଷୟରେ ହେଉ କିମ୍ବା ନିଜ ଗାଁ ବିଷୟରେ ହେଉ, ଯେକୌଣସି ଜିନିଷ, ବ୍ଲଗିଂ ଉପରେ ହେଉ କି ଟ୍ରାଭେଲିଂ ଉପରେ ହେଉ, ମୁଁ କହିଛି ନିଜର ଟପିକ୍ ଅନୁଯାୟୀ ତୁମକୁ ଆଜି କ୍ୟାମେରା ଫେସ୍ କରିବା ପାଇଁ ହିଁ ପଡ଼ିବ, ରାଇଟ୍? ତାହେଲେ କ୍ୟାମେରା ଧରିବାର ଟେକ୍ନିକ୍ କ'ଣ? ଯଦି ତୁମର ମାନେ କ୍ୟାମେରା ମ୍ୟାନ୍ ନାହିଁ, ତୁମ ସାଙ୍ଗରେ କେହି ସାଙ୍ଗସାଥି ନାହାନ୍ତି, ତୁମେ ଏକୁଟିଆ ଅଛ, କ'ଣ କରିବ? ହୁଏତ ତୁମେ ମୋବାଇଲରେ ସୁଟ୍ କରିବ, ନହେଲେ ଗୋଟେ ଷ୍ଟାଣ୍ଡ କିଣିବ। ଯଦି ଷ୍ଟାଣ୍ଡ କିଣିଛ ଭଲ, ଏମିତି ଠିଆ କରିଦେଇକି ଷ୍ଟାଣ୍ଡ ଲଗେଇଦେଲ, କ୍ୟାମେରା ରେଡ଼ି କରିଦେଲ, ଆଗରେ ଥୋଇଦେଲ, ରେକର୍ଡ଼ିଂ କରିକି ଆରାମସେ ସୁଟ୍ କଲ। ଯଦି ଷ୍ଟାଣ୍ଡ ବି ତୁମ ପାଖରେ ନାହିଁ, ଖାଲି ମୋବାଇଲଟେ ଅଛି, କ୍ୟାମେରା ଧରିବାର ବହୁତ ପ୍ରକାର ଟେକ୍ନିକ୍ ଦେଖ। କିଛି ପିଲା ଫେସ୍ କ୍ୟାମେରାରେ ଏମିତି ସୁଟ୍ କରନ୍ତି। ଫେସ୍ କ୍ୟାମେରାରେ ସୁଟ୍ କରିବାଟା ହେଉଛି ବ୍ୟାଡ଼୍ ହାବିଟ୍ସ। ଫେସ୍ କ୍ୟାମେରାରେ ଏତେ କ୍ଲାରିଟି, କ୍ୱାଲିଟି ଆସେନି, ଆଉ କ୍ୱାଲିଟି ନ ଆସିଲେ ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବରେ ଭିଡ଼ିଓ ଚାଲିବନି। ସେଥିପାଇଁ ତୁମକୁ ବ୍ୟାକ୍ କ୍ୟାମେରାରେ ସୁଟ୍ କରିବା ପାଇଁ ପଡ଼ିବ। ଯଦି ତୁମେ ଲଙ୍ଗ୍ ଭିଡ଼ିଓ ସୁଟ୍ କରିବ, ତାହେଲେ ତା ପ୍ରୋସେସିଂ ଦେଖ। ଲଙ୍ଗ୍ ଭିଡ଼ିଓ ପାଇଁ ଏଇଟା ରହିଲା ବ୍ୟାକ୍ କ୍ୟାମେରା, ଏଇଟା ରହିଲା ମୋ ଫେସ୍। ଯଦି ବ୍ୟାକ୍ କ୍ୟାମେରାରେ 3 ମିନିଟ୍ ଯାକେ ସୁଟ୍ କରିବ, ଏଇଟା ହେଉଛି ଲଙ୍ଗ୍ ଭିଡ଼ିଓ। ସେଇଥିରେ ଏମିତି ଆଡ଼ି କ୍ୟାମେରା ଧରାଯାଏ, ଦେଖିପାରୁଥିବ ଆଡ଼ି। ଧରାଯାଉ ବ୍ୟାକ୍ ସାଇଡ଼୍ ଦେଖିବା ପାଇଁ ଚାହୁଁଛ, କିଛି କ୍ୟାମେରା ଏମିତି ନଉଟେଇ ପାରିବ, ବ୍ୟାକ୍ ସାଇଡ଼୍ ଦେଖେଇ ପାରିବ, ଏଇଟା ଫ୍ରଣ୍ଟ ଏମିତି ଦେଖେଇ ପାରିବ। ଏଇ ଯେଉଁ ଟେକ୍ନିକ୍ଟା ମୁଁ ତୁମକୁ ଦେଖାଉଛି, ବ୍ୟାକ୍ ଆଉ ଫ୍ରଣ୍ଟ, କେବଳ ପଛ କ୍ୟାମେରାରେ ହିଁ ଭିଡ଼ିଓ ସୁଟ୍ ହେବ। ଏଇଟା ଲଙ୍ଗ୍ ଭିଡ଼ିଓ ୟୁଟ୍ୟୁବ୍ ପାଇଁ ବହୁତ ହି ପରଫେକ୍ଟ। ଆଉ ଯଦି ଇନଷ୍ଟାଗ୍ରାମ, ଫେସବୁକ୍ ପାଇଁ ସର୍ଟ ରିଲ୍ ବନେଇବା ପାଇଁ ଚାହୁଁଛ, ତାହେଲେ ତୁମକୁ ବ୍ୟାକ୍ କ୍ୟାମେରାରେ ସୁଟ୍ କରିବା ପାଇଁ ପଡ଼ିବ। ହେଲେ କେମିତି କ୍ୟାମେରା ଧରିବ ଦେଖ। କ୍ୟାମେରା ଏମିତି ଠିଆ ରହିବ। ଏମିତି ଯଦି ସିଧା ରହିଲା, ଏଇଟା ଇନଷ୍ଟାଗ୍ରାମ ଆଉ ଫେସବୁକ୍ ପାଇଁ 3 ମିନିଟ୍ ଭିତରେ ଭିଡ଼ିଓ ହେବ। ଆଉ 3 ମିନିଟ୍ରୁ ଅଧିକ ଯଦି ଲଙ୍ଗ୍ ଭିଡ଼ିଓ ହେଲା, ସେଇଟା ଏମିତି ଆଡ଼ି ଦେଖିଲ, ଠିଆ ଗୋଟେ, ଆଡ଼ି ଗୋଟେ, ମୁଁ ଦୁଇ ପ୍ରକାର ବୁଝେଇଦେଲି। କିନ୍ତୁ ସବୁବେଳେ ବ୍ୟାକ୍ କ୍ୟାମେରାରେ ହିଁ ଭିଡ଼ିଓ ସୁଟ୍ ହେବ, ଏଇଟା ମନେ ରଖିଥାଅ। ଏତିକି ଜିନିଷ ଆଜି ତୁମେ ଡେଜ୍ 2ରେ ଜାଣିଲ। ଆହୁରି କେମିତି ତୁମକୁ ଷ୍ଟ୍ରଗଲ୍ ଆହୁରି ବାକି ଅଛି, ବୁଝିହେଲା କି? ଏଇଟା ତ ଜମା ଶୁରୁଆତ, ଆରମ୍ଭ। ୟା ପରେ ଆହୁରି ଯେଉଁ ନେକ୍ସଟ ଭିଡ଼ିଓ ଆସିବ, ତୁମକୁ ଜିରୋରୁ, ମୁଁ କହିଲି ପୁରା ଜିରୋରୁ କେମିତି ଲକ୍ଷ ମିଲିୟନ ଉପରେ ପହଞ୍ଚେଇ ହେବ, ସେଇ ଦାୟିତ୍ୱ भाई ने बोला है करने का, तो ସବସ୍କ୍ରାଇବ୍ ଫଲୋ करने का। ଯଦି ଆଗକୁ କିଛି ଶିଖିକି ବଢ଼ିକି ପଇସା ଇନକମ୍ କରିବା ପାଇଁ ଚାହୁଁଛ, ନହେଲେ ଏମିତି ରିଲ୍ ବନଉଥିବ, କେହି ପଚାରିବେନି, ବୁଝିହେଲା? ଡେଜ୍ ନମ୍ବର 3 ପୁଣି ନେକ୍ସଟ ଭିଡ଼ିଓ ନେଇକି ଆସିବି, କ'ଣ କରିବା ପାଇଁ ପଡ଼ିବ ତୁମକୁ ସେ ବିଷୟରେ ବି ଅଲ୍ ଟୋଟାଲ୍ ସବୁକିଛି ଜାଣିପାରିବ। ବାସ୍, ଆଜିର ଟାର୍ଗେଟ୍ ପୁରା କର, ଆଉଟସାଇଡ଼୍ ଲୋକେସନ୍ରେ ଯାଇକି ଭିଡ଼ିଓ ସୁଟ୍ କର, ନିଜର ପରିଚୟ ଦିଅ। କ'ଣ ଭିଡ଼ିଓ ବନେଇବ ତୁମେ ନିଜେ ହିଁ ବାଛି ନେଇଛ, ମୁଁ କାଲିର ଭିଡ଼ିଓରେ କହିଦେଇଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଇ ବାଇ, ଜୟ ଜଗନ୍ନାଥ।